ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ସବୁଥର ପରି ଆଜି ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ, ଯାହାକି ଆପଣମାନଙ୍କର ବହୁତ ସାରା ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ସମସ୍ତେ କାଳିଆ ଯୋଜନା ଜାଣିଛନ୍ତି, ତ ସେଇ କାଳିଆ ଯୋଜନାରେ ବହୁତ ସାରା ଲୋକ ମଧ୍ୟ ଆପ୍ଲାଏ କରି ଟଙ୍କା ପାଇଛନ୍ତି। ତ ଫ୍ରେଣ୍ଡସ୍, ଏମିତି କିଛି ଲୋକ ମଧ୍ୟ ରହିଛନ୍ତି ଯେଉଁମାନେ ଆଜି ପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି। ତ ସେଇ କାଳିଆ ଯୋଜନାକୁ ନେଇ କିଛି ନୂଆ ଖବର ଆସିଛି, ଯାହାକି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। କାହିଁକିନା ଫ୍ରେଣ୍ଡସ୍, ଏଇ କାଳିଆ ଯୋଜନା ହିତାଧିକାରୀଙ୍କ ଭିତରୁ ଯେଉଁମାନେ ଟଙ୍କା ପାଇଥିଲେ, ତ ସେମାନଙ୍କ ମଧ୍ୟରୁ କିଛି ଅଯୋଗ୍ୟ ହିତାଧିକାରୀଙ୍କ ନେମ୍ ଲିଷ୍ଟ ମଧ୍ୟ ପ୍ରକାଶ ପାଇଛି। ତ ଯାହାକି ପ୍ରଥମେ ଆଖିବୁଜା କାଳିଆ ଟଙ୍କା ବାଣ୍ଟିବା ପରେ ଏବେ ସରକାରଙ୍କ ଚେତା ପଶିଛି। କିଏ ଯୋଗ୍ୟ, କିଏ ଅଯୋଗ୍ୟ ହିତାଧିକାରୀ, ଚାଲିଛି ଚିହ୍ନଟ ପ୍ରକ୍ରିୟା। 72% ହିତାଧିକାରୀଙ୍କ ଯାଞ୍ଚ ଶେଷ ହେଲାଣି। ମୋଟ 51 ଲକ୍ଷ ହିତାଧିକାରୀ କାଳିଆ ଟଙ୍କା ପାଇଥିବା ବେଳେ 36,88,000 ହିତାଧିକାରୀଙ୍କ ଯାଞ୍ଚ ସରିଛି। ସେଥିରୁ 2,66,000 ଅଯୋଗ୍ୟ ହିତାଧିକାରୀ ଚିହ୍ନଟ ହୋଇଛନ୍ତି। ଯଦି ଜଣକ ପିଛା 5000 ଟଙ୍କା ଲେଖାଏଁ ହିସାବ କରାଯାଏ, ତେବେ ସେହି ଅଯୋଗ୍ୟ ହିତାଧିକାରୀମାନଙ୍କ ପକେଟକୁ ଯାଇଛି 133 କୋଟି ଟଙ୍କା। ଏଥିରୁ ଅନେକ ହିତାଧିକାରୀ ଦୁଇଟି କିସ୍ତିରେ 10,000 ଟଙ୍କା ମଧ୍ୟ ପାଇଛନ୍ତି। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଏଇ କାଳିଆ ଯୋଜନାରେ ଟଙ୍କା ପାଇଛନ୍ତି, ତେବେ ସେ ଯେଉଁ ଅଯୋଗ୍ୟ ଲିଷ୍ଟ ପ୍ରକାଶ ପାଇଛି, ତ ତା ଭିତରେ ଆପଣଙ୍କ ନାଁ ଅଛି କି ନାହିଁ, ଆପଣଙ୍କୁ ଟଙ୍କା ଫେରାଇବାକୁ ପଡ଼ିବ କି ନାହିଁ, ତ ସବୁକିଛିର ଫୁଲ୍ ଡିଟେଲ୍ସ ଇନଫର୍ମେସନ୍ ଆପଣମାନେ ଆଜିକା ଭିଡ଼ିଓରେ ପାଇପାରିବେ। ତ ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଫ୍ରେଣ୍ଡସ୍, ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ। ଚ୍ୟାନେଲରେ ନୂଆ ହେଇ ଭିଡ଼ିଓ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ଆପଣ ଚାହିଁଲେ ମଧ୍ୟ ଏହି କାଳିଆ ଯୋଜନାର ୱେବସାଇଟ୍କୁ ଆସିପାରିବେ, ଯାହାକି www.kalia.co। ତ ଆପଣ ଏହି ୱେବସାଇଟ୍କୁ ଓପନ୍ କରିସାରିଲା ପରେ ଆପଣଙ୍କୁ ଏଠି ଦେଖାଯାଉଛି ଥ୍ରୀ ଡଟ୍। ତ ସେଇ ଥ୍ରୀ ଡଟ୍ ଉପରେ ଆପଣ କ୍ଲିକ୍ କରିବେ। ତ ଯେମିତି ଆପଣ ଏଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ, ତ ଆପଣଙ୍କୁ ଏଠି ଗୋଟେ ଅପସନ୍ ଦେଖିବାକୁ ମିଳିଯିବ, ଯାହାକି ଆପଣ ଏଠି ମୋବାଇଲର ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ଫର୍ମର ଅପସନ୍ ରହିଛି। ତ ସେଇ ଫର୍ମ ଉପରେ ଆପଣ କ୍ଲିକ୍ କରିବେ। ତ ଯେମିତି ଆପଣ ସେଇ ଫର୍ମ ଉପରେ କ୍ଲିକ୍ କରିବେ, ଆଗରୁ ଦେଖୁଥିଲେ ଗ୍ରୀନ୍ ଫର୍ମ, ରେଡ୍ ଫର୍ମ, ତ ଏଇଭଳି ଭାବରେ ଫର୍ମ ଆପଣ ଦେଖୁଥିଲେ। ତ ଏଠି ଆପଣ ଦେଖିପାରିବେ ଅବଜେକ୍ସନ ଫର୍ମ ଏବଂ ଆପଣ ରିଫଣ୍ଡ ଆପ୍ଲିକେସନ ଫର୍ମ। ତ ସେଇ ରିଫଣ୍ଡ ଆପ୍ଲିକେସନ ଫର୍ମ ଉପରେ ଆପଣ କ୍ଲିକ୍ କରିବେ। ଯେମିତି ଆପଣ ସେଇ ରିଫଣ୍ଡ ଆପ୍ଲିକେସନ ଫର୍ମ ଉପରେ ଆପଣ କ୍ଲିକ୍ କରିବେ, ତ ଆପଣଙ୍କ ସାମ୍ନାରେ ଗୋଟେ PDF ଫାଇଲଟି ଡାଉନଲୋଡ୍ ହେଇଯିବ, ଯାହାକି ଆପଣ ଏଠି ମୋବାଇଲର ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ତ ଏଠି ଲେଖା ହୋଇଛି କ'ଣ? କାଳିଆ ସହାୟତା ରାଶି ଫେରସ୍ତ ନିମନ୍ତେ ଆବେଦନ ପତ୍ର। ତ ଯଦି ଆପଣ କାଳିଆ ଯୋଜନାରେ ଟଙ୍କା ପାଇଛନ୍ତି ଏବଂ ଆପଣ ଜଣାପଡ଼ିଲେ ଯେ ଆପଣ ଜଣେ ଅଯୋଗ୍ୟ ହିତାଧିକାରୀ, ତେବେ ଏଇ ଯେଉଁ ଫର୍ମ ଦେଖୁଛନ୍ତି ଆପଣ ଏଠି ମୋବାଇଲର ସ୍କ୍ରିନ୍ ଉପରେ, ତ ସେଇ ଫର୍ମକୁ ଆପଣଙ୍କୁ ଡାଉନଲୋଡ୍ କରିକି ଫିଲ୍ଅପ୍ କରିକି ଆପଣଙ୍କୁ ଦେବାକୁ ହେବ, ଯାହାକି ସେମାନେ ଆପଣଙ୍କଠୁ ଡାଇରେକ୍ଟ ପଇସା ନେବେନି। ତ ଆପଣ ଯେଉଁ ଫର୍ମଟି ରହିଲା, ତ ସେଠି ଆପଣଙ୍କ ନାଁ ଏବଂ ଆପଣଙ୍କ ଠିକଣା ଏବଂ ଆପଣଙ୍କର ଆକାଉଣ୍ଟ ନମ୍ବର ଏବଂ ଆପଣଙ୍କର IFSC number, ତ ଏଠି ସବୁକିଛି ଡିଟେଲ୍ସ ଦେଇକି ଫିଲ୍ଅପ୍ କରିକି ଆପଣ ସେମାନଙ୍କୁ ଦେବାକୁ ହେବ କି ହଁ, ମୁଁ ଜଣେ ଅଯୋଗ୍ୟ ହିତାଧିକାରୀ, ମୋର ଅଯୋଗ୍ୟ ଲିଷ୍ଟରେ ନାଁ ବାହାରିଛି ଏବଂ ଆପଣମାନେ ମୋ ଆକାଉଣ୍ଟରୁ ଟଙ୍କା ନେଇଯାଆନ୍ତୁ। ତ ଫ୍ରେଣ୍ଡସ୍, ମୋତେ ଲାଗୁନି ଯେଉଁମାନେ ଟଙ୍କା ପାଇଛନ୍ତି ତ ସେମାନେ କେବେ ହେଲେ ଟଙ୍କା ଫେରାଇବେ। ତ ସେମାନଙ୍କ ନାଁଟି ଲିଷ୍ଟରୁ କଟିଯାଇପାରେ, ତ ସେମାନେ ଟଙ୍କା ଆଉ ଦ୍ୱିତୀୟ କିସ୍ତିର ଟଙ୍କା ନ ପାଇପାରନ୍ତି। ଯାହାକି କାଳିଆ ଟଙ୍କା ବଣ୍ଟନକୁ ନେଇ ଛନ୍ଦି ହୋଇଛନ୍ତି ରାଜ୍ୟ ସରକାର। ନିର୍ବାଚନ ପୂର୍ବରୁ ମନ ଇଚ୍ଛା ଟଙ୍କା ବାଣ୍ଟିବା ପରେ ଏବେ ଯୋଗ୍ୟ ଅଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରାଯାଉଛି। ଯାଞ୍ଚ ହୋଇସାରିବା ପରେ 36 ଲକ୍ଷ ହିତାଧିକାରୀଙ୍କ ମଧ୍ୟରୁ 2,66,000 ଅଯୋଗ୍ୟ ହିତାଧିକାରୀ ଚିହ୍ନଟ ହୋଇଛନ୍ତି। ଏବେ ଏହି ଅଯୋଗ୍ୟ ହିତାଧିକାରୀଙ୍କ ଠାରୁ କେମିତି ଫେରିବ ଟଙ୍କା, ସେ ନେଇ ସରକାରଙ୍କୁ ଘାରୁଛି ଚିନ୍ତା। ତ ଯାହାକି ନିର୍ବାଚନ ପୂର୍ବରୁ ମନ ଇଚ୍ଛା ଟଙ୍କା ବାଣ୍ଟିବା ପରେ ଏବେ କହୁଛନ୍ତି ଆମକୁ ଟଙ୍କା ଫେରାଅ ଟଙ୍କା। ତ ଯାହାକି ଏଠି ନୂଆ ଅପଡେଟ୍ ପଳେଇ ଆସିଛି। ଆପଣ ଏଇ kalia.co.in ୱେବସାଇଟ୍କୁ ଓପନ୍ କରିସାରିଲା ପରେ ଆପଣଙ୍କୁ ଏଠି ଯେଉଁ ରହିଛି ଫର୍ମ ରହିଛି, ତ ଆପଣଙ୍କର ଯେଉଁ ରହିଛି ରିଫଣ୍ଡ ଆପ୍ଲିକେସନ ଫର୍ମ, ତ ଆପଣଙ୍କୁ ସେଇ ଆପ୍ଲିକେସନ ଫର୍ମକୁ ଫିଲ୍ଅପ୍ କରିକି ଆପଣଙ୍କୁ ଏଇ ଟଙ୍କା ଫେରାଇବାକୁ ପଡ଼ିବ। ତ ଯାହାକି ଆପଣ ଯଦି ଟଙ୍କା ପାଇଛନ୍ତି, ତେବେ ଆପଣମାନେ ମୋତେ ଛୋଟ କମେଣ୍ଟ କରିବେ, ଆପଣମାନେ ଟଙ୍କା ଫେରାଇବେ କି ନାହିଁ। ତ ସପୋଜ ଆପଣ ଜଣେ କାଳିଆ ଯୋଜନାର ହିତାଧିକାରୀ ଏବଂ ଆପଣ ଟଙ୍କା ପାଇଛନ୍ତି, ତ ଆପଣ ଟଙ୍କା ଫେରାଇବେ କି ନାହିଁ, ଆପଣଙ୍କ ମତାମତ କ'ଣ ହେଉଛି, ମୋତେ ନିହାତି ଗୋଟେ ଛୋଟ କମେଣ୍ଟ କରିବେ। ତ ଯାହାକି ବର୍ତ୍ତମାନ ସମୟରେ ବଡ଼ ଅପଡେଟ୍ ପଳେଇ ଆସିଛି। ତ ସେଇ 2,66,000 ଯେଉଁ ହିତାଧିକାରୀ ଚିହ୍ନଟ ହେଇଛନ୍ତି ଅଯୋଗ୍ୟ ହିତାଧିକାରୀ, ତ ସେମାନଙ୍କ ଲିଷ୍ଟ ମଧ୍ୟ ଖୁବ୍ ଶୀଘ୍ର ଏଇ ୱେବସାଇଟ୍ରେ ପ୍ରକାଶ ପାଇବ। ତ ଯାହାକି ଯେତେବେଳେ ପ୍ରକାଶ ପାଇଯିବ, ତ ମୁଁ ଆପଣଙ୍କୁ ନିହାତି ଭାବରେ ଅପଡେଟ୍ ଦେବି। କିନ୍ତୁ ବର୍ତ୍ତମାନ ସମୟରେ ଯାହାକି ଅପଡେଟ୍ ଆସିଥିଲା, ତ ଆପଣମାନେ ସମସ୍ତେ ନିହାତି ଜାଣିବା ଦରକାର ଥିଲା, ଯାହାକି ଏଇଭଳି କିଛି ଅପଡେଟ୍ ପଳେଇ ଆସିଛି, ଏଇଭଳି କିଛି ରିଫଣ୍ଡ ଆପ୍ଲିକେସନ ଫର୍ମ ପଳେଇ ଆସିଛି, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର ଥିଲା। ତ ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିନିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ନୋଟିଫିକେସନ ପହଞ୍ଚି ପାରିବ ସର୍ବପ୍ରଥମେ। ତ ପୁଣି ଦେଖାବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.